ଓଡ଼ିଶାର ରାଜସ୍ୱ ଓ ଜଙ୍ଗଲ ବିଭାଗ ଖାତାରେ ନାହିଁ ଦେଓମାଳି ପର୍ବତ। ଏନେଇ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଗୃହରେ ମନ୍ତବ୍ୟ ରଖିବା ପରେ କ୍ଷୋଭ ପ୍ରକାଶ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କୋଟିଆ ଅକ୍ତିଆର ପାଇଁ ହୀନ ଚକ୍ରାନ୍ତ ଜାରି ରଖିଛି ଆନ୍ଧ୍ର। ଏପରିକି ଦେଓମାଳିରେ ମଧ୍ୟ ଆନ୍ଧ୍ର ଅଧିକାରୀମାନେ ବୁଲୁଛନ୍ତି। ଏଣୁ ଦେଓମାଳି କାହାର ସେ ନେଇ ଉଠିଛି ପ୍ରଶ୍ନ। ଘଟଣାରେ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ତାରା। ସେପଟେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ବାଚସ୍ପତି ମଧ୍ୟ ଆଚମ୍ବିତ ହୋଇଥିବା ଗୃହରେ ପ୍ରକାଶ କରିଛନ୍ତି। ଜଙ୍ଗଲ, ରାଜସ୍ୱ ଓ ପର୍ଯ୍ୟଟନ ବିଭାଗ ମିଳିତ ଭାବେ ସମନ୍ୱୟ ବୈଠକ କରି ପଦକ୍ଷେପ ନେବାକୁ ନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବିଜେଡି ବିଧାୟକ ଅମର ଶତପଥୀ ମଧ୍ୟ ଏହି ପ୍ରସଙ୍ଗକୁ ଗୃହରେ ଉଠାଇଛନ୍ତି। କଂଗ୍ରେସର କ୍ଷୋଭ ଏବଂ ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। କହିଛନ୍ତି, ମୁଁ କିଛି ଭୁଲ କହିନି, ଯାହା ରେକର୍ଡରେ ଥିଲା ତାହା ଗୃହରେ ଉପସ୍ଥାପନ କରିଥିଲି। ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ। ଦେଓମାଳି ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗ ରେକର୍ଡରେ ନଥିବା ବେଳେ କିଭଳି ରେକର୍ଡକୁ ଅଣାଯିବ ତାହା ଉପରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଖୁବ୍ ଶୀଘ୍ର ବୈଠକ ବସି ସମାଧାନ କରାଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
ମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ ଯୋଉ ଉତ୍ତର ରଖିଲେ, ଇଏ ଏକ ଗମ୍ଭୀରତା ରହିଛି ଏବଂ ତା ଭିତରେ ବହୁତ କଥା ରହିଯାଇଛି। ସେଥିପାଇଁ ପୁନର୍ବାର ଏ କଥାକୁ ଉଠେଇଲି ଯେ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, କୋଟିଆ ପଞ୍ଚାୟତ କାର ଏବଂ ଦେଓମାଳି ପର୍ବତ କାର।
Neither revenue records nor forest records ନାହିଁ ବୋଲିଟା ଯାହା କହିଛି, ମୁଁ ଫ୍ୟାକ୍ଟଟା କହିଛି। ବାକି ଆଇନଗତ ଭାବରେ ତାକୁ ଆଣିବାକୁ ପଦକ୍ଷେପ ନିଆଯିବ। ରେକର୍ଡ ପରିସରକୁ ଆସିନାହିଁ, neither revenue nor forest land. ଏଇଟା ହେଲା କଥା, ଏଇଟା ହେଲା ବେସିକ୍ ଥିଙ୍ଗଟା। ତ ବର୍ତ୍ତମାନ ଆମେ ତାକୁ ରେକର୍ଡ କରିବା ପାଇଁ ଆମ ସରକାର ତାର ବିହିତ ପଦକ୍ଷେପ ନେବେ, ତାର ବିହିତ ପଦକ୍ଷେପ ନେବେ। ମାନ୍ୟବର ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି, ତାକୁ ବେସ୍ କରିକି ପଦକ୍ଷେପ ନିଆଯିବ।